ଚାଲନ୍ତୁ ମାଛ ତରକାରୀ କରିବା। ମାଛ ତରକାରୀ ପାଇଁ ମୁଁ କ'ଣ କ'ଣ ନେଇଯାଇଛି ଚାଲନ୍ତୁ ଦେଖେଇବି। ଫାଷ୍ଟ ଏମିତି ମାଛ ଗୁଡ଼ାକୁ ଭାଜି ନେବେ। ତାପରେ ଏଇଥିରୁ ନେଇଦେଇଛି ମୁଁ ଅଦା ରସୁଣ ପିଆଜ ପେଷ୍ଟ ଆଉ ଅଳ୍ପ ଟମାଟୋ, ପିଆଜ, କଞ୍ଚା ଲଙ୍କା, କରିଆ ପତ୍ର। ଏଇଠି ମୁଁ ତେଲ ବସେଇ ନେଇଛି, ସେଇଥିରେ ମୁଁ କରିଆ ପତ୍ର ଆଉ ଲଙ୍କା ପକାଇ ନେଇଛି। ତାପରେ ପିଆଜ ପକାଇ ନେଇଛି। ପିଆଜ ଟିକେ ଲାଲ ହେଇଗଲାଣି ଦେଖନ୍ତୁ, ମୁଁ ଏଇଥିରେ ଅଦା ରସୁଣ ପେଷ୍ଟଟା ଆଡ଼୍ କରି ନେଉଛି। ଦେଖନ୍ତୁ, ମୁଁ ପକାଇ ସାରିଛି। ଏଇଟା ଟିକେ ନାକୁ ଭଜା ହେବ, ତେଲ ଛାଡ଼ି ସାରିଲା ପରେ ଟମାଟୋ ପକାଇଦେବି। ଦେଖନ୍ତୁ, ମୋ ମସଲାଟା ଲାଲ ହେଇଯାଇଛି, ସେଇଥିପାଇଁ ମୁଁ ଟମାଟୋ ପକାଇ ନେଇଛି। ଏଇଟା କଞ୍ଚା ଆମ୍ବ ତରକାରୀ ରୋଷେଇ। ଦେଖନ୍ତୁ, ଟିକେ ନାକୁ ଲଙ୍କାଗୁଣ୍ଡ ପକାଇଦେବେ। ଏବେ ଯାହା ଶୁଖା ମସଲା ସବୁ ଅଛି ସେଗୁଡ଼ା ସବୁ ପକାଇ ନେବେ, ହଳଦୀ। ତାପରେ ଏଇଟା ଦେଖନ୍ତୁ କାଶ୍ମୀର ଚିଲି ପାଉଡ଼ର, ଏଇଟା କାରଣ କଲର୍ ଆସିବା ପାଇଁ। ଏଇଟା ଧନିଆ ପାଉଡ଼ର ପକାଇଛି। ଏଇଟା ଫିସ୍ କରି ମସଲା ପାଉଡ଼ର ଏଇଟା ଦେଖନ୍ତୁ ମୁଁ ପକାଇ ନେଇଛି। ଏବେ କଞ୍ଚା ଆମ୍ବ ପକାଇ ନେବି। ଦେଖନ୍ତୁ, କଞ୍ଚା ଆମ୍ବ ଗୁଡ଼ା ମୁଁ କାଟିକି ରଖିଥିଲି, ସେଗୁଡ଼ା ମୁଁ ପକାଇ ଦେଉଛି, କାରଣ ଏ ତରକାରୀ ବହୁତ ହି ଟେଷ୍ଟି ତରକାରୀ। ନିହାତି ଥରେ ଟ୍ରାଏ କରନ୍ତୁ ଘରେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଟିକେ ନାକୁ ଲୁଣ ପକାଇଦେବେ, କାରଣ ଆମ୍ବ ଗୁଡ଼ା ସିଝିବା ପାଇଁ। ମୁଁ ଲୁଣ ଏଇଠି ପକାଇ ନେଇଛି। ତା ଦେହରେ କିଛି ପାଣି ଆଡ଼୍ କରିଦେବି, ସେ ପାଣି ଫୁଟିଲା ପରେ ମାଛ ପକାଇବି ନା, ସେଇଥିପାଇଁ। ଚାଲନ୍ତୁ, ଦେଖନ୍ତୁ ମୁଁ ପାଣି ଆଡ଼୍ କରିଦେଇଛି, ଆକୁ ଟିକେ ମିକ୍ସ କରିନେବେ। ଦେଖନ୍ତୁ, ପାଣି ସବୁ ଫୁଟିଲାଣି, ମାଛ ଗୁଡ଼ା ଏବେ ପକାଇ ନେବା। ଦେଖନ୍ତୁ, ମୁଁ ମାଛ ଗୁଡ଼ା ସବୁ ପକାଇ ନେବି। ଦେଖନ୍ତୁ, ମାଛ ଗୁଡ଼ା ସବୁ ମୁଁ ପକାଇ ନେଇଛି। ସବୁ ଏଗୁଡ଼ା ମଝି ପିସ୍ ଗୁଡ଼ାକ, ଆଉ କିଛି ନାହିଁ, ସବୁ ମଝି ପିସ୍ରେ ହିଁ ତରକାରୀ ହେଇଛି। ଦେଖନ୍ତୁ, ମୋ ତରକାରୀ ହେଇଛି, ମୁଁ ପକାଇ ନେଇଛି। ସେଇଟା ଟିକେ ଘୋଡ଼େଇ ଦେବେ, 5-10 ମିନିଟ୍ ଫୁଟିଲା ପରେ ତାକୁ ବାହାର କରିବେ। ଏମିତି ଘୋଡ଼େଇ ନେବେ।
सो जा मेरे चंदा, रात गई, सो जा वरना तारे काट खाएगी। तू सो जा, तू सो जा, तू सो जा मेरे लाल, तू सो जा, तू सो जा, तू सो जा मेरे लाल, सो जा मेरे चंदा।